28 ନଭେମ୍ବର ତାରିଖ ସକାଳ ଆରାଉଣ୍ଡ 5:15, 5:30 ମଝିରେ ଗୋଟେ ଡେକୋଇଟି ହେଇଥିଲା। ଗୋଟେ ପର୍ସନ ଯୋଉ ପୁଇନ୍ତଲାରେ ରହିଥିବା ଲୋକ ଆଗଲପୁର କ୍ୟାଟଲ ମାର୍କେଟ ଗାଈ କିଣିବା ପାଇଁ ପଇସା ନେଇକି ଯାଉଥିଲା। ସେ ବନ୍ଦାକଣ୍ଟା କଣ୍ଟା ଜାଗା ପାଖରେ ସେ କମ୍ପ୍ଲେନ କରୁଛି that ଚାରି ପାଞ୍ଚ ଜଣ ଗୋଟେ ହ୍ୱାଇଟ କଲର ଗାଡିରେ, କାରରେ ଆସିକି ତାଙ୍କୁ ଅସଲ୍ଟ କରିକି ସବୁ ପଇସା ନେଇଗଲା। ତା ଉପରେ ଆମର DSP Puintala madam FIR register କଲେ ଅଣ୍ଡର ଡେକୋଇଟି ସେକ୍ସନ। ତାପରେ ଆମେ ସ୍ପେଶାଲ ଟିମ୍ ଫର୍ମ କରିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ କେସ୍ ଡିଟେକ୍ସନ ହେଇଗଲା। ଏବେ ପାଞ୍ଚ ଜଣ ଗିରଫ ହେଇଛି। ତାଙ୍କଠୁ ଆମେ ଅଲମୋଷ୍ଟ 1 ଲାଖ ଟଙ୍କା ରିକଭରି ହେଇଛି। ସେ ୟୁଜ କରିଥିବା ଗାଡି Swift Dzire white colour four wheeler vehicle ବି ଜବତ କରାଯାଇଛି। ଆଣ୍ଡ ସେ ଗ୍ୟାଙ୍ଗ ରେ ତାର କମ୍ପ୍ଲିଟ କ୍ରିମିନାଲ କନସ୍ପିରେସି ଯେମିତି କେମିତି ପ୍ଲାନିଂ କରାଯାଇଛି, ସେ ସବୁ ଟେକ୍ନିକାଲ ସର୍ଭିଲେନ୍ସ, ମୋବାଇଲ ଫରେନ୍ସିକ, CCTV ସବୁ ଆମ ପାଖରେ ଅଛି, ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି। ଆଣ୍ଡ ଏମାନେ ଏବେ କୋର୍ଟ ଫରୱାର୍ଡ ହବ। ଏଥିରେ ଗୋପାଳ ବାରିକ କରିକି ଗୋଟେ ମେଇନ ମାଷ୍ଟର ମାଇଣ୍ଡ ଅଛି। ତାର ନାଁରେ 20 କ୍ରିମିନାଲ କେସେସ୍ ଅଛି। ଆଣ୍ଡ ସେ ଗ୍ୟାଙ୍ଗ ସୋନପୁର, ବଲାଙ୍ଗୀର, କାଲାହାଣ୍ଡିରେ ବି କେସେସ୍ ଅଛି, ବୌଦ୍ଧରେ ବି କେସେସ୍ ଅଛି। ଚାରିଟା ଡିଷ୍ଟ୍ରିକ୍ଟରେ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକଏଟ୍ ଗ୍ୟାଙ୍ଗ ଜଣା ପଡିଛି। ଆଣ୍ଡ ତାର ନାଁରେ କିଛି ଗାଞ୍ଜା NDPS cases ବି ଅଛି। ଆକ୍ଚୁଆଲି ପୁଇନ୍ତଲା ଏରିଆ ଆମର ସୋନପୁର ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ବର୍ଡରିଂ ଡିଷ୍ଟ୍ରିକ୍ଟ ସୋନପୁର ଅଛି ଆଣ୍ଡ ହାଇୱେ ଉପରେ ଅଛି। ସେଥିପାଇଁ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ୍ସ ସେ ତାର ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଲଗା ଡିଷ୍ଟ୍ରିକ୍ଟ ଆସିକି କ୍ରାଇମ କରୁଛନ୍ତି, because local ଜାଗାରେ ତାର ନାଁରେ ପୋଲିସ ସବୁବେଳେ ନଜର ରଖୁଛି। ସେଥିପାଇଁ ସେ ଟିକେ ଇଏ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିକି କ୍ରାଇମ କରୁଛି। ବଟ୍ ଆମେ ବି ତାର ଉପରେ ସର୍ଭେଲେନ୍ସ ରଖୁଛି। ଆମର CCTV, facial recognition system ସବୁ ଭଲରେ ଅଛି ଆଣ୍ଡ ଆମେ ଏନଫୋର୍ସମେଣ୍ଟ ବି କରୁଛୁ। ଏ ପାଞ୍ଚ ଜଣ ରେ ଗୋପାଳ ବାରିକ ଅଛି ବଲାଙ୍ଗୀରର, ଜୟଦେବ ଅଛି ତାରୱା ସୋନପୁର, ବାକି ସୁରୁ और ସୁଶାନ୍ତ କୋଟ ରାଜା ଏମାନେ ବି ବଲାଙ୍ଗୀରରେ ଅଛି। और ଗୋଟେ ଆକ୍ୟୁଜ୍ଡ ଧରିବା ବାକି ଅଛି, ସେ ଆବସ୍କଣ୍ଡ ଅଛି, ସେ ବୌଦ୍ଧରେ ଅଛି। ଆକ୍ଚୁଆଲି ଏ ଟୋଟାଲ କେସ୍ ହିଁ ଆମ ଟୋଟାଲି ମୋବାଇଲ ଫରେନ୍ସିକ ଉପରେ ଡିଟେକ୍ସନ ହେଇଛି। ଆଣ୍ଡ ଇଏ କମ୍ପ୍ଲେନାଣ୍ଟ को एक्चुअली जो ये टीम फॉर्म କରିଥିଲା ଗୋପାଳ ବାରିକ ସାଙ୍ଗରେ ମିଶିକି ଜୟଦେବ, ସେ ଗୋପାଳର ଡ୍ରାଇଭର ଥିଲା। ସରି, ଗୋପାଳର ନାହିଁ, हमारा जो କମ୍ପ୍ଲେନେଣ୍ଟ ଡ୍ରାଇଭର ଥିଲା। କମ୍ପ୍ଲେନେଣ୍ଟ ଯାଉଥିଲା ବଲାଙ୍ଗୀର ଟୁ ଆଗଲପୁର ଗାଈ କିଣିବା ପାଇଁ। ସେ ଗାଈ କିଣିଲା ପରେ ସେ ଗାଈକୁ ଏଇ ଆକ୍ୟୁଜ୍ଡ ଯୋଉ ଜୟଦୀପ ଅଛି, ସେ ଗାଈକୁ ରିଟର୍ନ ନେଇକି ଆସିବେ ତାଙ୍କ ପାଖରେ। ସେ ଖବର ରଖିଛି ଏ ପଇସା ନେଇକି ଯାଉଛି କରିକି। ଆଣ୍ଡ ସେ ଗୋପାଳ ବାରିକକୁ ଖବର ଦେଇକି ଗୋଟେ ଗ୍ୟାଙ୍ଗ ଫର୍ମ କରିଥିଲେ, ସେ କୋଉ ଜାଗାରେ ଆଟାକ୍ କରିବେ ଆଣ୍ଡ ପଇସା ନେଇଯିବେ। ୟେସ୍, ସେ ଇନସାଇଡର ଇନଫର୍ମେସନ ତ ଜୟଦୀପ ଦେଲା ତାଙ୍କୁ।
ତ କେତେ ଜଣ ସାମିଲ ଥିଲେ?
ଟୋଟାଲ ଏବେ ଆମକୁ ଇନଭେଷ୍ଟିଗେସନ ରେ ପତା ଚଲା, ଜାଣୁଛି ଆମେ ସାତ ଜଣ ଅଛି। ଆମେ ତା ଭିତରେ ପାଞ୍ଚ ଜଣ ଗିରଫ କଲୁ। ତାପରେ ଯୋଉ ଗୋଟେ ଇମ୍ପୋର୍ଟାଣ୍ଟ ଆକ୍ୟୁଜ୍ଡ ଅଛି ବହୁତ, ତାଙ୍କୁ ବି ଆମେ ଧରିବୁ।
ସାର୍, ସେ ଡ୍ରାଇଭରକୁ ବି ପୋଲିସ ଗିରଫ କରିଛି?
ହଁ, ନାଇଁ, ସେମିତି ସେ ତା ମ୍ୟାଟର ରିଲେଭେଣ୍ଟ ଅଛି। ଆକ୍ଚୁଆଲି ଦ ଥିଙ୍ଗ is, ଏ କେସରେ ଜୟଦୀପ ଯୋଉ ଅଛି, ସେ କମ୍ପ୍ଲିଟ ଡିଟେଲ୍ସ ଜାଣିଛି, ସେ କୋଉ କେବେ ବାହାରିଲା, କୋଉ ରାସ୍ତାରେ ଯାଉଛି, ଏ ଯୋଉ କ୍ରାଇମ ସ୍ପଟ କୁ କେବେ ଆସିବ। ତାଙ୍କୁ ଇଭେନ କଲ୍ କରିକି ବି ପଚାରିଲା। ଗୋଟେ ନମ୍ବରରୁ କମ୍ପ୍ଲେନେଣ୍ଟ କୁ ବି ନିଜେ କଲ୍ କରିକି ପଚାରିଲା, ଆପଣ ମୁଁ ଗାଈ ବ୍ୟାପାରୀ ଅଛି। ଆକ୍ୟୁଜ୍ଡ ମାନେ ସେ ପଚାରିଲା, ଆମେ ଗାଈ ବ୍ୟାପାରୀ ଅଛି, ଆପଣ କେବେ ଆସିବେ କରିକି ତାଙ୍କୁ ପଚାରିକି ତାର ନଲେଜ ନେଇକି ଆସିକି କ୍ରାଇମ କଲା। ତାଙ୍କୁ ଗୋଟେ ଇଞ୍ଜୁରି ବି ଅଛି। ତାର ମେଡିକାଲ ରିପୋର୍ଟରେ ବି ତାର ଆଇସ୍ ପାଖରେ ଗୋଟେ ଇଞ୍ଜୁରି ବି ଅଛି। ସେ ୱେପନ ବି ଆମେ ସିଜ୍ କରୁଛୁ ଆଣ୍ଡ ଆମେ ଫରେନ୍ସିକ୍ସ ପାଇଁ ପଠେଇବୁ। ଆମେ ଆକ୍ଚୁଆଲି ଗୋପାଳ ବାରିକ ନାଁରେ ଆମେ NSA proposal ବି ପଠେଇବେ, because veteran criminal and ବହୁତ ଡେକୋଇଟି ଆଣ୍ଡ ପ୍ରପର୍ଟି ଅଫେନ୍ସ ରେ ସେ ଅଛି। ଆଣ୍ଡ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ, କେମିତି ତାଙ୍କୁ ବେଲ୍ ନା ମିଲୋ ଆଣ୍ଡ ଏ କେସ୍ କେମିତି କନଭିକ୍ସନ ହବ, ସେ ସବୁ ପ୍ରକାର ଆମେ ଠିକ ହିସାବରେ ଇନଭେଷ୍ଟିଗେସନ। Thank you.